ଦେଖନ୍ତୁ, ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ସିଚୁଏସନ୍କୁ ନେଇ ନିଶ୍ଚୟ ବିଭାଗ ତା ଉପରେ ପଦକ୍ଷେପ ନେବ। ଜିଲ୍ଲାମାନଙ୍କରୁ ବି ଯଦି ସେମିତି ସେଇଭଳି ଭାବରେ କିଛି ରିପୋର୍ଟ ଆସେ ଯେ ଏକ୍ସେସ୍ ଗରମ ହେଉଛି ଆଉ ଅତ୍ୟଧିକ ତାତିକୁ ଦେଖିକି ଯଦି ସେଇ ଟାଇପ୍ର ଆସେ ସ୍କୁଲ ବନ୍ଦ କରିବା ପାଇଁ, ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଇପାରେ। କିନ୍ତୁ ବିଶେଷ କରି ଏସବୁକୁ ଆମର SRC meeting ଡାକନ୍ତି ହିଟ୍ ୱେଭ୍କୁ ଦେଖିକି, ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୁଏ ସ୍କୁଲ କେବେଠୁ ଖରା ଛୁଟି କରାଯିବ କ'ଣ। ତେଣୁ ନିଶ୍ଚୟ ଇଏ ଯେତେବେଳେ SRC ଇଏ ଉପରେ ମିଟିଂ କନଭିନ୍ କରିବେ, ସେତେବେଳେ ନିଶ୍ଚୟ ପରବର୍ତ୍ତୀ ସମୟରେ ତା'ର ନିଷ୍ପତ୍ତି ନିଆଯାଏ। ବିଶେଷ କରି ସାଧାରଣ ଭାବେ ଯଦି ଦେଖାଯାଏ ତ ବିଦ୍ୟାଳୟ ଗୁଡ଼ାକ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ାକ ଛୁଟି ରୁହେ। ତେଣୁ ଇଏ ଆମର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଆମେ ନିଶ୍ଚୟ ହିଟ୍ ୱେଭ୍କୁ ଦେଖିକିନା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ଏବଂ ଯଦି ଛୁଟି କରିବାକୁ ପଡ଼େ ତ ସେଇ ଉପରେ ନିଶ୍ଚୟ ବିଭାଗ ନିଷ୍ପତ୍ତି ନେବ। ଦେଖନ୍ତୁ, ଇଏ ଯଦି ଅତ୍ୟଧିକ ଗରମ ହେଉଛି ଏବଂ ପିଲାମାନଙ୍କର ପାଇଁ ଇଏ ଅସମ୍ଭାଳ ହେଉଛି, ପିଲାମାନଙ୍କର କୌଣସି ପ୍ରକାର କ୍ଷତି ନ ହୁଏ ତାକୁ ନେଇକି ବିଭାଗ ଆଗାମୀ ଦିନରେ ଯଦି ସେମିତି କିଛି ରିପୋର୍ଟ ଆସେ ତ ତାକୁ ଧରିକିନା ବିଭାଗ ନିଷ୍ପତ୍ତି ନେବ ଏବଂ ସେଇ ଅନୁସାରେ ଆମେ ଛୁଟି ଘୋଷଣା କରିବୁ।